ବଞ୍ଚିବାକୁ ଚାହୁଁଛୁ, ତାହେଲେ ସେମାନଙ୍କୁ ଯିବାକୁ ଦେଇ ଘର ଭିତରକୁ ଆ।
ଆରେ ଆ, ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ନେଇ ଏଠାରୁ ପଳେଇ ଯା।
ଚାଲ।
ସବୁ କଥା ତ ହେଇଗଲା, ଶୀଘ୍ର ଭଲ ଯୋଗ ଲଗ୍ନ ଦେଖି ବାହାଘର କରିଦବ। ହଉ, ଠିକ ଅଛି, ଏଇ ହବ। ତାହେଲେ ଆମେ ଆସୁଛୁ, ନମସ୍କାର। ନମସ୍କାର।
ଯାହା ଆମ ତାତ ସୁଖା ପଖୁଆଇଲା ପରି ଲୋକଟିଏ ମିଳିଗଲା।
କିନ୍ତୁ ଜିତେ ସେ ପ୍ରସ୍ତାବ ରାଜି ହବ ତ?
ରାଜି ନହେଲେ ବି ମୁଁ ତାକୁ ବାଧ୍ୟ କରି ରାଜି କରେଇବି।
ହେଲେ ତାର ମତାମତ ନେଇ ଆମେ ସିନା ବାହାଘର ଠିକ କରିଦେଲୁ।
ତ କେମିତି ସଂସାର କରିବି? ତାହେଲେ ତୁ ନିଜେ ଯାଇ ସେ ଝିଅକୁ ଦେଖିଆ। ନାଇଁ, ସେ ଝିଅକୁ ଦେଖିବା ଦରକାର ନାହିଁ କି ମୋର ବାହା ହେବା ଦରକାର ନାହିଁ।
ହେଲା, କାହିଁକି ତୁ ବାହା ହେବାକୁ ମନା କରିଛ?
ମୁଁ ଆଉ ଜଣେ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବାକୁ କଥା ବି ଦେଇଛି। କିଏ ସେ ଝିଅ? କାହାକୁ ତୁ ଭଲ ପାଉଛୁ? ସେ କିଏ ଜାଣିବାକୁ ଚାହୁଁଛୁ ନା? ପୂଜା, ପୂଜା, ଭିତରକୁ ଆସ। ନମସ୍କାର। ବାବୁ, ମାଙ୍କୁ ମୁଣ୍ଡିଆ ମାର। ଆରେ ମାର।
ଜିତେନ, କିଏ ମାନେ ଏଠାକୁ କାହିଁକି ଆସିଛନ୍ତି? ଚାକର ଚାକରାଣୀ ବୋଧେ। ଆମ ଘରେ ତ ଚାକର ଚାକରାଣୀ ଅଭାବ ନାହିଁ, ଏମାନଙ୍କୁ କାହିଁକି ଆଣିଛୁ?
ସେମାନେ ଚାକର ଚାକରାଣୀ ନୁହନ୍ତି ମା, ଏଇ ପୂଜାକୁ ମୁଁ ଭଲ ପାଏ।
ଏତେ ନୀଚ ହେଇଗଲୁ ତୁ? ଯିଏ ଆମ ଚାକରାଣୀ ହେବା ପାଇଁ ଯୋଗ୍ୟ ନୁହେଁ, ତାକୁ ତୁ ବାହା ହେବାର ନିଷ୍ପତ୍ତି ନେଇଛୁ।
ମାନୁଛି ସେ ଗରିବ ଝିଅ, କିନ୍ତୁ ଏ ଘରର ବୋହୂ ହେବାର ତାର ସମସ୍ତ ଯୋଗ୍ୟତା ଅଛି। ଥରେ ତା ଉପରେ ବିଶ୍ୱାସ କରି ଦେଖ। ଜିତେଶ, ମୁଁ ଦେଖୁଛି ସେ ଝିଅ ପାଇଁ ପୁରା ପାଗଳ ହେଇଯାଉଛୁ। ଏ ଝିଅକୁ ବାହା ହେଲେ ଲୋକମାନେ କଣ କହିବେ? ଏ ଝିଅକୁ ବାହା ହେଲେ ଲୋକେ କଣ କହିବେ? ଲୋକମାନେ କଣ କହିବେ ସେଥିରେ ମୋର ଯାଏ କଣ? ମୁଁ ତାକୁ ଚଏସ୍ କରିଛି ଆଉ ତାକୁ ବାହା ହେଇ ଖୁସିରେ ରହିବି। ଏଥିରେ ତମମାନଙ୍କର ଅସୁବିଧା କଣ ହଉଛି?
ମୁଁ ବିଧାୟିକା। ଏ ସମାଜର ବଡ ବଡ ନେତା ମନ୍ତ୍ରୀ ମାନେ ମୋ ଘରକୁ ଆସନ୍ତି। ସେମାନେ ଯେତେବେଳେ ଜାଣିବେ ଗୋଟେ ଫୁଟପାଥର ଝିଅକୁ ବୋହୂ କରିଛି ବୋଲି, ତାହେଲେ ମୋ ଇଜ୍ଜତ ରହିବ।
ଠିକ ଅଛି, ପୂଜା ଏ ଘରେ ରହିଲେ ଯଦି ତମମାନଙ୍କର ଇଜ୍ଜତ ଚାଲି ଯାଉଛି, ତାହେଲେ ମୁଁ ଏଠି ରହିବି କାହିଁକି? ପୂଜାକୁ ବାହା ହେଇ ଅଲଗା ରହିବି। ଆରେ ପୁଅ ବା, ଆରେ ପୁଅ ବା, ତତେ ବଲେଇ ବୁଲେଇ ମଣିଷ କରିବାର କିଛି ବି ମୂଲ୍ୟ ନାହିଁ।
ଜଣେ ମାର ସ୍ନେହ ମମତା କେବେ ଉଣା କରିନି, ଆଉ ତୋ ସାମାନ୍ୟ ଟୋକୀ ପାଇଁ ଆମକୁ ଛାଡ଼ିଦେବାକୁ ଚାହୁଁଛୁ?
ଏଠି ଠିଆ ହେଇ କଣ ଦେଖୁଛ? ଯାଉଛ ନା ନାହିଁ? ନହେଲେ ତମ ଅବସ୍ଥା ବହୁତ ଖରାପ। ସବୁ ତ ଶୁଣିଲୁ, ଆଉ ଠିଆ କାହିଁକି ରେ ମା? ଚାଲ ମା, ଆମେ ଚାଲିଯିବା, ଚାଲ। ନାହିଁ ପୂଜା, ଯାଇପାରିବନି। ଯଦି ଯିବ ତାହେଲେ ମୁଁ ବି ତମ ସହିତ ଯିବି।
ଯିବୁ ତ ଯା, ଏ ଝିଅ ଆଗରେ ବି ଆମେ ବାପା ମା ମୂଲ୍ୟହୀନ ହେଇଗଲୁ।
ଯା, ଯା ରେ ପୁଅ ଯା। ଯଦି ତ ଏ ଝିଅ ଗଲେ ତୋ ବାପା ମା ମୂଲ୍ୟହୀନ ହେଇଗଲୁ, ତାହେଲେ ଏ ଝିଅ ସହିତ ଯା।
ବାପା ମାର ତଣ୍ଟି ଚିପି ମାରି ଦେଇ ଚାଲିଯା।
କିନ୍ତୁ ତୋ ବାପା ମାର ତଣ୍ଟି ଚିପି ମାରି ଚାଲିଯା।
ନାଇଁ ବାପୁ, ମୋ ଉପରେ ଗୋଟେ ସାମାନ୍ୟ ଝିଅ ପାଇଁ ବାପ ପୁଅର ସମ୍ପର୍କ ତୁଟିଯିବ କାହିଁକି? ମତେ ଭୁଲି ଯାଅ ବାପୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ବାପା, ଆମେ ଏ ଘର ଛାଡ଼ି ଚାଲିଯିବା।
ମୁଁ ତୁମକୁ କେବେ ଭୁଲି ପାରିବିନି, ପାରିବନି। ତା ମାନେ କଣ, ତମ ସହିତ ବାହା କରି ମୋ ଝିଅକୁ ମାରିଦେବି? ନାଇଁ ବାବୁ, ନାଇଁ। ତୁମକୁ ବାହା ହେଲେ ମୋ ଝିଅ ବଞ୍ଚି ପାରିବନି ବାବୁ। ଏ ବଡ ଘର ଲୋକମାନେ ମାରିଦେବେ ବାବୁ, ଓ ମାରିଦେବେ। ମଉସା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଏ ଝିଅ ପାଇଁ ପୁରା ପାଗଳ ହେଇଯାଇଛୁ, କିନ୍ତୁ ମନେ ରଖ, ଏ ଘରର ସମ୍ମାନ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ସେମାନଙ୍କୁ ଯିବାକୁ ଦେଇ ଘର ଭିତରକୁ ଆ। ଆରେ ଆ।
ଆବେ ବୁଢା, ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ନେଇ ଏଠାରୁ ପଳେଇ ଯା, ନହେଲେ ମୋର ଗୋଟିଏ କଲ୍ କରିବି, ତୋ ବାପ ଝିଅଙ୍କର ପତା ବି ମିଳିବନି।
ଯିବି
ଯେତେ ଦୁଃଖ ଆସୁ ଜୀବନେ ମୋର, ହେବି ନାହିଁ ପର କରି। ତୁମେ ଆମର ସରଗର ଦୂତ, ଆଉ କିଛି ଜଣା ନାହିଁ। ଏହି ଜୀବନଟା କଟିଯାଉ ତମକୁ ଚାହିଁ ଚାହିଁ। ହୃଦୟ ଭିତରେ, ହୃଦୟ ଭିତରେ ସାଇତି ରଖିଛି ସୁନା ମଇନା। ଲେଖୁ ଲେଖୁ ଲେଖିଦେଲି ଛାତି ତଳେ ତୋ ନାଁ। ଲେଖୁ ଲେଖୁ ଲେଖିଦେଲି ଛାତି ତଳେ ତୋ ନାଁ। ଛାତି ତଳେ ତୋ ନାଁ।